ଛତ୍ରପୁର ଋଷିକୁଲ୍ୟା ଭବନରେ ପ୍ରାକୃତିକ ଦୁର୍ବିପାକ ପାଇଁ ଗଂଜାମ ଜିଲ୍ଲା ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବର୍ଷା ଦିନ ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନାଳ ସମସ୍ୟାର ସମାଧାନ, ସୁରକ୍ଷିତ ସ୍ଥାନ, ବାତ୍ୟା ଆଶ୍ରୟସ୍ଥଳୀ ଆଦିର ରକ୍ଷଣାବେକ୍ଷଣ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସ୍କା ସାଂସଦ ଅନିତା ପ୍ରିୟଦର୍ଶିନୀ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।